ଡିସିଜିଆଇର ଅନୁମୋଦନ ପରେ ଆରମ୍ଭ ହେବ ଟିକାକରଣ। ଓଡ଼ିଶାରେ ଶିଶୁ ଓ କିଶୋରଙ୍କୁ କିପରି ଟିକା ଦିଆଯିବ, ସେ ନେଇ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରୁଛି ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ରର ଗାଇଡ୍ଲାଇନ୍ ଆସିବା ପରେ ଏନେଇ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହେବ। ତେବେ ପିଲାଙ୍କୁ ପ୍ରଥମେ କୋମର୍ବିଡିଟିସ୍ ଟିକା ଦେବା ବ୍ୟବସ୍ଥା ହୋଇପାରେ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ପିଲାଙ୍କୁ ସବୁବେଳେ ଡିଟିପି ଓ ପୋଲିଓ ଦିଆଯାଉଛି, ତେଣୁ ଟିକାକରଣ ଲାଗି ଲୋକଙ୍କ ଅଭାବ ନାହିଁ। ସେହିପରି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ ଏଥିପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ବି ରହିଛି।
ଆପଣ ଭଲ ଭାବରେ ଜାଣିଛନ୍ତି, ଆମର ଇମ୍ୟୁନାଇଜେସନ୍ ପାଇଁ, ଭ୍ୟାକ୍ସିନ୍ ଡ୍ରାଇଭ୍ ପାଇଁ ଆମର ସାଇଟ୍ ରେଡ଼ି ଅଛି ସବୁ ଜାଗାରେ। ଆମେ ଆଠୁ ବେଶୀ କରି ଆସିଛୁ। ଆମର ଲୋକମାନେ ବି ଟ୍ରେଣ୍ଡ ହେଇକରି ଅଛନ୍ତି, ସେଟା ଆମକୁ ଅସୁବିଧା ହେବ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ ନା, କିଛି ନାହିଁ। ଛୋଟ ଛୁଆମାନଙ୍କ ଆପଣ ତ ଆଗରୁ, ଏବେ ସିନା ଆମେ ବଡ଼ ଲୋକଙ୍କର ଦେଲେ, ଆଗରୁ ତ ଆମେ ଡିପିଟି ପୋଲିଓ ଆହୁରି ସାନ ପିଲାମାନଙ୍କୁ ଦେଉଥିଲେ। ତେଣୁ ତାକୁ ଦେବାରେ ଆମର କିଛି ୱାର୍କଫୋର୍ସର କମ୍ ନାହିଁ ବା ଆମର ପ୍ରସ୍ତୁତିରେ କିଛି କମ୍ ନାହିଁ।
18 ବର୍ଷ ପର୍ଯ୍ୟନ୍ତ ରିକମେଣ୍ଡ କଲେ, ଯୋଉଥିରେ କି ଅଛନ୍ତି ଆମର ଛୁଆମାନେ ଅଛନ୍ତି, ଆଡୋଲେସେନ୍ସ ବି ଅଛନ୍ତି, ଯୋଉମାନେ ଆପଣ ଯାହା କହିଲେ 9th, 10th, 11th ସମସ୍ତେ ବି ଅଛନ୍ତି ତାରି ଭିତରେ। ତେଣୁ କୋଉମାନଙ୍କୁ ଅଗ୍ରାଧିକାର ଦିଆଯିବ, ସେଟା ଭାରତ ସରକାରଙ୍କର ଗୋଟେ ପଲିସି ହବ, ତା ଅନୁସାରେ ଆମକୁ ତାକୁ ପାଳନ କରିବାକୁ ପଡିବ।
ଏସବୁ ଭିତରେ ଉଦ୍ବେଗଜନକ ବିଷୟ ହେଉଛି, ପୁଣି ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାରେ ଦୈନିକ ସଂକ୍ରମଣ ବଢ଼ିଛି। ରାଜ୍ୟରେ ହେଉଥିବା ଦୈନିକ ଆକ୍ରାନ୍ତଙ୍କ 50% ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ଏନେଇ ଡିଏମ୍ଇଟି କହିଛନ୍ତି ଯେ ପର୍ବପର୍ବାଣୀ ଯୋଗୁଁ ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ଅଧିକ ଲୋକ ଆସୁଛନ୍ତି, ତେଣୁ ସଂକ୍ରମଣ ବଢ଼ିଛି। ରାଜ୍ୟରେ ସଂକ୍ରମଣ ଉପର ତଳ ହେଉଛି, କିଛିଟା ବଢ଼ୁଛି ମଧ୍ୟ। ଏହା ଚିନ୍ତାଜନକ ହୋଇଥିବା ବେଳେ ସଚେତନ ହେଲେ ଯାଇ ସଂକ୍ରମଣକୁ ରୋକିପାରିବା ବୋଲି କହିଛନ୍ତି ଡିଏମ୍ଇଟି।
400ରୁ 600 ଭିତରେ ଭ୍ୟାରି କରୁଛି। ତେଣୁ ଆମେ କହିପାରିବେନି ଯେ ଏଇଟା ଅତି ତୀବ୍ର ଗତିରେ ବଢ଼ୁଛି। ରେଡ୍ ଜୋନ୍ କ'ଣ, ଯେତିକି ଟିପିଆର୍କୁ ହିସାବ କରିକି ବା ନମ୍ବର ଅଫ୍ କେସେସ୍କୁ ହିସାବ କରିକି ରଖାହେଇଛି। ଆମେ ରେଡ୍ ଜୋନ୍, ୟେଲୋ ଜୋନ୍ ଏଗୁଡ଼ା କାହିଁକି କରୁଛୁ ଯେ ଆମେ ସେଇ ଅନୁସାରେ ଆମେ ସତର୍କତା ଅବଲମ୍ବନ କରିବୁ, ଆମେ ସେଇ ଅନୁସାରେ ଆମେ ଉକ୍ତ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ଦେବୁ। ତେଣୁ ନିଶ୍ଚିତ ଭାବରେ ଏଇ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ବଢ଼ା ହେଇଛି।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଛୋଟ ପିଲାଙ୍କୁ ଟିକା ଦିଆଗଲେ ସେମାନେ ଅଧିକ ସୁରକ୍ଷିତ ରହିପାରିବେ। ଏଥିପାଇଁ ଡିସିଜିଆଇର ଅନୁମୋଦନ ଆସିଲେ ଅପେକ୍ଷାର ଅନ୍ତ ଘଟିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.